Smoking and drinking is injurious to health.
ବଡ଼ କନ୍ଧମାଳର ଛୋଟ ସହରରେ ଜିତ୍ ନାମର ଗୋଟେ ଛୋଟ ଛୁଆଟେ ରହୁଥିଲା। ଆଉ ସେଇ ଛୁଆକୁ ଛୋଟବେଳୁ ପ୍ରେମର ସ୍ୱାଦ ଚାଖିବାର ଥିଲା। ପିଲାଟି ପ୍ରତ୍ୟେକ ଝିଅ ଉପରେ ନିଜର ପ୍ରେମ ଜାଲ ପକାଇବାର ପ୍ରୟାସ ଜାରି ରଖୁଥିଲା, ଆଉ ପ୍ରତ୍ୟେକ ଝିଅ ତାକୁ ରିଜେକ୍ଟ କରିବାର ପ୍ରୟାସ ମଧ୍ୟ ଜାରି ରଖୁଥିଲେ। କିନ୍ତୁ ତଥାପି वो कहते हैं ना, कोशिश करने वालों की कभी हार नहीं होती। ଆଉ ରିଜେକ୍ଟ ହେଇ ଚାଲିଲା, ଝିଅମାନେ ଲାତ ମାରି ଚାଲିଲେ, ସେ ଲାତ ଖାଇ ଚାଲିଲା। ଆଉ ଦେଖୁ ଦେଖୁ 15 ବର୍ଷ ବିତିଗଲା।
ହେ ଯା ଯା, ତତେ ପୁଣି ମୁଁ ଭଲ ପାଇବି? ହୁଁ।
ଛି, ଭଲ ପାଇବା, ସେଇଟା ବି ତମକୁ? ଏମିତିରେ ମୋର ବିଏଫ୍ ଅଛି, ଆଉ ଯଦି ବି ନଥାନ୍ତା ତମକୁ ପସନ୍ଦ ବି କରିନଥାନ୍ତି।
କାଇଁ, ଏମିତି କ'ଣ କମି ଅଛି କି?
କମି ତ ନାହିଁ, ଟିକେ ଅଧିକା ଅଛି।
ବାଜିନି ତ, ବାଜିନି ତ। ଇଆଡ଼ା ଛିଡ଼ା। ଓକେ, ବାଜିନି ତା। ବଡ଼ କଷ୍ଟରେ, ବଡ଼ ବଡ଼ କଷ୍ଟରେ, ବଡ଼ କଷ୍ଟରେ ଗୋଟେ ଝିଅ ମତେ ଦେଖୁଛି, ବଡ଼ କଷ୍ଟରେ। ସେଇଟାକୁ ବି ତୁ ଛଡ଼େଇକି ନଉଛୁ ମୋଠୁ, ନାଇଁ କି? ଆଁ? ପୁରା 21 ବର୍ଷ କଷ୍ଟ କଲା ପରେ ଗୋଟେ ଝିଅ ମତେ ଦେଖୁଛି, ସେଟାକୁ ବି ତୁ ଛଡ଼େଇକି ନବୁ, ଛଡ଼େଇକି ନବୁ? ଆଁ? ତୁ ମୋଠୁ ଛଡ଼େଇବାକୁ ଚାହୁଁଛୁ କେବେ ତାକୁ? ତତେ ତ ଆଜି ମୁଁ ରଖୁଛି ର, ତତେ ତ ଶୁଣ।
କାଲୁ, କିଏ ମାରିଲା?
ଇଏ ମତେ ମାରିଲା।
ତୋର ସାହସ କେମିତି ହେଲା ବି ତୁ ମୋ କାଲୁକୁ ମାରିବାକୁ?
Love, love.
କ'ଣ କହିଲୁ ତୁ? କ'ଣ କହିଲୁ? ତତେ ଭଲ ପାଇବି ମୁଁ? ତତେ? ଆରେ, ତତେ ଭଲ ପାଇବା ଜାଗାରେ ମୁଁ ମୋ କାଲୁକୁ କ'ଣ ପାଇଁ ଭଲ ପାଇବିନି?
କାଲୁ।
କାଲୁ, I love you.
Trisha. ପ୍ରଭୁ, ମତେ ବନେଇଲା ବେଳକୁ ମୋ ଜୀବନସାଥୀକୁ ବନେଇବାକୁ ତମେ ଭୁଲି ଯାଇଛ? ହଁ, ଆରେ କେତେ ହ୍ୟାଣ୍ଡସମ୍ ପିଲା ମୁଁ, କେତେ ଗୋରା ଚିଟା ଦେଖ। କାଳେ କାହାର ନଜର ଲାଗିବ ବୋଲି କଳା ଟୀକା ଲଗେଇ ବୁଲୁଛି। ଆରେ ନଜର ତ ଛାଡ଼, କି ଅନଉ ବି ନାହାନ୍ତି। ଆଉ ଭୁଲ ଯଦି କହୁଛି ଅନେଇ ବି ଦେଲା ନା, ଫଟାଫଟ ଯାଇକି I love you କହିଦଉଛି। ଆଉ ସେ ମତେ ମୁହଁରେ ନାଇଁ କହୁଛି। ସମସ୍ତେ ବାସ୍ ଏଇଟା ବାହାନା ଦେଖୁଛନ୍ତି ଯେ ତମ ଭିତରେ କିଛି ଅଧିକ ଅଛି, ଅଧିକ ଅଛି, ଅଧିକ ଅଛି, ଅଧିକ ଅଛି, ଅଧିକ ଅଛି, ଅଧିକ ଅଛି। କ'ଣ ଅଧିକ ଅଛି? ମତେ ଏତେ କିଛି ଦରକାର ନାହିଁ ପ୍ରଭୁ। ଗୋଟେ ସୁନ୍ଦର, ସୁଶୀଳ, ସଂସ୍କାରୀ ଗୋଟେ ଭଲ ଝିଅ ଦରକାର, ଯିଏ ମୋତେ ସବୁଦିନ ପାଇଁ ଭଲ ପାଇବ ଆଉ ମୁଁ ତାକୁ ସବୁଦିନ ପାଇଁ ସାଇତିକି ରଖିବି। ଏତିକି ତୁ କରି ହିଁ ପାରିବ ନା? ଏତେ ତ କିଛି ମାଗିନି, ପ୍ଲିଜ, ଏତିକି ତୁ କରି ହିଁ ପାରିବ ନା?
Excuse me.
ସୁନ୍ଦରୀ।
Vaishali.
ହଁ, ସେଇ ବୈଶାଳୀ।
କ'ଣ?
Actually, I love you.
କ'ଣ?
I love you.
କେବେଠୁ?
ବାସ୍ ଏବେ ହେଲା। ଦେଖ, ଏତେ ତ ନାହିଁ, ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ତୋତେ କେଉଁଠି ମିଳିବେନି। ତ ତୁ I love you ଟୁଟା କହିଦେ, ଆମେ ଦୁଇ ଜଣ ବାହା ହେଇଯିବା।
ହୁଁ, ସତ କଥା।
କିଛି କମି ତ ନାହିଁ ମୋ ପାଖରେ?
ହୁଁ, ରାଇଟ୍, କମି ନାହିଁ, ବାସ୍ ଟିକେ ଅଧିକ ଅଛି।
ଗୋଟେ କଥା କହିବି, ମାନେ ସମସ୍ତେ ବାସ୍ ଅଧିକା ଅଛି, ଅଧିକା ଅଛି, ଅଧିକା ଅଛି କହି ଛାଡ଼ି ଦେଉଛନ୍ତି ଯେ ଆକ୍ଚୁଆଲିରେ କ'ଣ କ'ଣ ଅଧିକା ଅଛି କି?
ତମ ନଖ, ତମ ରିଙ୍ଗସ୍। ଛେ, ଏତେ ଗୁଡ଼ା ରିଙ୍ଗସ୍ କିଏ ପିନ୍ଧେ? ଆଉ ପୁଣି ତମ ଚୁଟି। ମୁଁ କ'ଣ, କେହି ବି ଝିଅ ତମ ସହିତ ବାହା ହେବେନି। ଦେଖ, ମୁଁ ମନ ଇଚ୍ଛା କାହାକୁ ଭଲ ପାଇପାରିବିନି। ଆଉ ତମକୁ ତ ମୁଁ ଯାହାକୁ ବି ଭଲ ପାଇବି, ତାକୁ ହିଁ ବାହା ହେବି। ଆଉ ମୁଁ ଚାହେଁ ସେ ବିଦେଶରେ ସେଟଲ୍ ହେଇଥିବ। ସରି, ହଁ।
ଭୁବନେଶ୍ୱର। ଶୁଣବେ, ମୁଁ ବୈଶାଳୀକୁ ଭଲ ପାଉଛି।
ବୈଶାଳୀ କିଏ ଏବେ? ଇଏ ବୈଶାଳୀ? ଇନଷ୍ଟା ଆଇଡି ଦେଇଦେଲା ତୋତେ ଏତେ ସାଙ୍ଗେ?
ନା ଆବେ, ଖୋଜି ଖୋଜି ବଡ଼ କଷ୍ଟରେ ପାଇଛି।
ହେଲା ଯେ, ମ୍ୟାଟରଟା କ'ଣ?
ଆ ସେପଟେ ଦେଖେ।
ମୁଁ ଯାହାକୁ ବି ଭଲ ପାଇବି, ତାକୁ ହିଁ ବାହା ହେବି। ଆଉ ମୁଁ ଚାହେଁ ସେ ବିଦେଶରେ ସେଟଲ୍ ହେଇଥିବ।
ତୁ ତାହେଲେ ଭୁବନେଶ୍ୱର ଯିବୁ?
ହଁ।
ବାବୁରେ, 2 ମାସ ହେଲାଣି ଘର ଛାଡ଼ିକି ମୋ ରୁମ୍ରେ ଅଛୁ। ତତେ ଏକା ଜଣା କ'ଣ ପାଇଁ ତୁ ମୋ ରୁମ୍ରେ ପଡ଼ିକିରି ଅଛୁ। ତତେ ଏଇଠି ମୁଁ ରୁମ୍ରେ ରଖିକି ପିଲା ଭଳିଆ ପାଳୁଛି। ସେଥିପାଇଁ ମୋର ଫଟା ଚଡ଼ି ଗୋଟେ ସିଲେଇବା ପାଇଁ ମୋ ପାଖରେ ପଇସା ନାହିଁ। ତତେ ପୋଷି ପୋଷି ଏଇଠି ମୁଁ ମରୁଛି। ଆହୁରି ବାବୁ ଟୋକି ଚକରେ ଭୁବନେଶ୍ୱର ଯିବେ, ଲାଜ ଲାଗୁନି ବେ?
ତୋ ଛଡ଼ା ମୋ ପାଖରେ ଆଉ କିଏ ଅଛି? ମତେ ସମସ୍ତେ ଛାଡ଼ିଦେଲେ, ଫିର ବି ତୁ ମତେ କେବେ ଛାଡ଼ିନୁ। କାଲି ଯେତେବେଳେ ମୁଁ ବାହା ହେବି, ମୋର ଦିଟା ହ୍ୟାଣ୍ଡସମ୍ ସୁନ୍ଦରିଆ ସୁନ୍ଦରିଆ ପିଲା ମୋ ଭଳିଆ ହେବେ। ସେମାନେ ମାମୁଁ ଚାଚା ବୋଲି କାହାକୁ ଡାକିବେ? ତତେ। ଏଇ ଖୁସି ଆଉ କାହାକୁ ନସିବ ହବରେ ସାଙ୍ଗ।
ଏ ଭାଇ, ଏ ଏ।
ମୋର ତୋ ଛଡ଼ା ଆଉ କିଏ ନାହିଁ ରେ, ପ୍ଲିଜ।
ମୁଁ କିଛି ଗୋଟେ କରିବି, କିଛି ଗୋଟେ, ତୁ ମତେ ଛାଡ଼।
ପ୍ଲିଜ ମୋ ପାଇଁ କରିଦେ, ପ୍ଲିଜ ମୋ ପାଇଁ କରିଦେ, ପ୍ଲିଜ ମୋ ପାଇଁ କରିଦେ, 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 please. Last love, last love, last love. ଆଉ କୋଉ ଝିଅ ଉପରେ ଟ୍ରାଏ ନାହିଁ, ପକ୍କା ପକ୍କା ଫାଇନାଲ।
ଛାଡ଼ ଛାଡ଼ ଛାଡ଼, ମୋ ଗୋଡ଼ ଛାଡ଼ ଛାଡ଼। ତୁ ଟେନସନ୍ ନା, ମୁଁ କରିଦେବି। ହଁ, କରିଦେବି, ଛାଡ଼ ଛାଡ଼। ଛାଡ଼, କରିଦେବି।
କରିଦେବୁ ତ?
ଆମ କଲେଜ ଟାଇମ୍ର ସାଙ୍ଗ ରାଜା, ସିଏ ଭୁବନେଶ୍ୱରରେ ଅଛି। ମୁଁ ତାକୁ କହିବି, କିଛି ଗୋଟେ ତୋ ପାଇଁ ଆଡ଼ଜଷ୍ଟ କରିଦେବ। ତୁ ଟେନସନ୍ ନେନା। ଭୁଲରେ ବି କହିବୁନି ଯେ ତୁ ଯାଉଛୁ ବୋଲି। ମୁଁ କହିବି ତାକୁ ଆଶିଷ ଯାଉଛି ବୋଲି। ଆଉ ତୁ ଯଦି ଯାଉଛୁ ବୋଲି ସେ ଜାଣିଲା ବୋଲେ ଭୁବନେଶ୍ୱର ଛାଡ଼ିକି ପଳେଇବ। ସେ ପସନ୍ଦ କରୁନି ତତେ। କ'ଣ ବେ? ଆଉ କ'ଣ, ଆଉ କ'ଣ? ଆଉ କିଛି କରିପାରିବିନି ମୁଁ।
ପଇସା ଟିକେ ଯିବା ପାଇଁ।
କିଛି କିଛି ନାହିଁ, ପଇସା ପତ୍ର ନାହିଁ। ନଙ୍ଗଳା ହେଇକି ଚଢ଼ିବି ବି ନେବୁ ପଇସା?
Hey Dad!
ଏଇଟା ଜିତ୍ ତ?
You rock, man!
କୁଆଡ଼େ ଆଇଛୁ? ଘରୁ କ'ଣ କହିକି ଯାଇଥିଲୁ?
ଦେଖ, ତମ ପୁଅ ଏବେ ଭୁବନେଶ୍ୱରରେ ଜବ୍ ପାଇଯାଇଛି। 75,000 salary, flat, cars, company ସବୁ ଦେଉଛି। ଆଉ ଦେଖୁ ଦେଖୁ ତମ ପୁଅ ଓଡ଼ିଶାର ସବୁଠୁ ବଡ଼ ସକ୍ସେସଫୁଲ୍ ମ୍ୟାନ୍ ହେବାକୁ ଯାଉଛି।
ହଁ ଯେ, କ'ଣ ପାଇଁ ଆସିଛୁ ସେଟା ମୋତେ କହ।
5 ଟଙ୍କା ଗୋଟେ ଦେଉନ, ଯିବାକୁ ପଇସା ନାହିଁ ତ।
ହୁଁ, ତତେ ପରା ମୋ ପଇସା ଦରକାର ନାହିଁ।
ଆରେ ଦେଇଥାଉନ ବା, କ'ଣ ତମେ ବି। ଦେଇଥାଅ, ଲାଖପତି ହେଲେ ସୁଧ ସମେତ ଫେରେଇ ଦେବି। କାହାକୁ କହିବୁନି ତମ ବାପା ବୋଲି, ପରେ ଲାଖପତି ହେଲା ପରେ ଲୋକ କହିବେ ଫାଇଦା ଉଠଉଛି ବୋଲି।
Welcome me, Bhubaneswar. Yeah! The king has arrived. ବାह ଆମା। ଟିକେ ରହ ତ, ଟିକେ ରହ ତ, ଟିକେ ରହ ତ। ସମୁଦ୍ର ଉଠେଇ ସବୁ କଇଁଚ ଦେଗଡ଼େ ଲଗେଇ ଦେଇଛନ୍ତି ଆଉ ବଢ଼ିଆ ହେଇଛି କିନ୍ତୁ। ମିଷ୍ଟର ରିଜେକ୍ଟେଡର ଲାଇଫରେ ଏଲିଭେଟରର ସିଡ଼ି ହିଁ ପ୍ରଥମ ସିଡ଼ି ଥିଲା, ଯାହା ତାକୁ ବିନା କୌଣସି ମେହନତରେ ଉପରକୁ ଆଉ ତଳକୁ ନେଇକି ଯାଉଥିଲା।
କାଇଁ ଆସିନି ସିଏ? ଖୋଜୁଛି ମୁଁ।
ଆରେ, ମୁଁ ଭୁବନେଶ୍ୱରରେ ହଜିବି କୌଣସି ଚାନ୍ସ ହିଁ ନାହିଁ। ଭାଇନା, କ'ଣ କରୁଛ ଏଠି? ଷ୍ଟ୍ରଙ୍ଗ ଅଛି। ଏ ବୋଉ ମଲି। ବାବା ସାହାବ, ବାବା ସାହାବ, ବାବା ସାହାବ, ପାଇଲାକୁ। OMG. ବାବା ସାହାବ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। हाँ बाबा, बाबा, बाबा साहब, फिर से पाए लागू। ଓ ମାଇ ଗଡ୍, ଭାଲାଲିନ୍। ବାବା ସାହେବ, ବାବା ସାହେବ ରାଗିବେ। ବାଏ ଭାଲାଲିନ୍। ପଇସା, ଟଙ୍କାଟେ ଏତେ ବଡ଼ ଯେ ଏ ଟଙ୍କାଟିରେ କ'ଣ କିଣିବି? ଥାଉ।
କାଇଁ ରେ ସିଏ ଆଇବି ଆଇବି କହିକି ଆଇନି ଏବେ ଯାଏଁ, ଏତେ ସମୟ ହେଲାଣି। କୋଉଠି ଅଛି?
ରାଜା, ରାଜା, ମେରି ଜାନ, ରାଜା, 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 ବାବା।
ମତେ କହିଥିଲେ ଆଶିଷ ଆସିବ ବୋଲି। ତୁ ଆସିଛୁ ବୋଲି ମୁଁ ଜାଣିନଥିଲି।
ସେଥିପାଇଁ ମିଛ କହିଲୁ ଆଶିଷ ଆସୁଛୁ ବୋଲି।
ତୁ ଆସିଛୁ ବୋଲି ମୁଁ ଜାଣିଥାନ୍ତି, ମୁଁ ଆଉ ଆସିନଥାନ୍ତି।
ଜାଣିଛି ରାଜା, ମତେ ଲାଇଫ ଟାଇମ୍ ସେଟେଲ ହେବାର ଅଛି ରେ ଭାଇ।
ଆଉ ଗୋଟେ କଥା, ତତେ ଯଦି ଲାଇଫ ଟାଇମ୍ ସେଟେଲ ହେବାର ଅଛି, ତୁ ଭୁବନେଶ୍ୱର କ'ଣ ପାଇଁ ଆସିଛୁ?
ସେପଟେ ଦେଖେ।
ମୁଁ ଯାହାକୁ ବି ଭଲ ପାଇବି, ତାକୁ ହିଁ ବାହା ହେବି। ଆଉ ମୁଁ ଚାହେଁ ସେ ବିଦେଶରେ ସେଟେଲ୍ ହେଇଥିବ।
ତୁ ସେ ଟୁକି ପାଇଁ ଆଇଛୁ? ଏ ଏ ଏ ବ୍ରୋ।
ହସେ। ବେଶୀ କିଛି ନାହିଁ, ଭୁବନେଶ୍ୱର ମୋ ପାଇଁ ଗୋଟେ ଜବ୍ ଦେଖିଦେ, ତାପରେ ଲାଇଫ୍ ସେଟେଲ, ବାସ୍ ସେତିକି ହେଲା।
କ'ଣ କହିଲୁ?
ଗୋଟେ ଜବ୍ ଦେଖିଦେ, ଲାଇଫ୍ ଟାଇମ୍ ସେଟଲ୍ ହେବାକୁ ଚାହୁଁଛି ମୁଁ, ବାସ୍।
ଆରେ, ତତେ ଯଦି ଜବ୍ ଦେଇପାରନ୍ତି, ମୁଁ କ'ଣ କ୍ୟାଫେରେ କାମ କରନ୍ତି?
ତୋ ପାଖରେ ଜବ୍ ନାହିଁ?
ପାଗଳ, ଭୁବନେଶ୍ୱରରେ 6 ମାସ ଯାଏଁ ଗ୍ୟାପ୍ ନାହିଁ। ଆଇଲା, ଯଦି ବେଶୀରୁ ବେଶୀ କିଛି ହବ ବୋଲେ ଯିବା ପାଇଁ ତୋର ଟିକେଟ୍ କରିଦେବି, ଯିବୁ ଯଦି କହ।
କିଛି କରିବୁନି ତ?
ନାଇଁ, କିଛି କରିବିନି।
ପାକ୍କା କିଛି କରିବୁନି ତ?
ନାଇଁ।
ଭୁଲେ ନା, ପ୍ରଥମ କ୍ଲାସରେ ପେନସିଲ ଦେଇଛି ମୁଁ।
ତ?
ରାଜା, ରାଜା, କିଛି ଗୋଟେ କର ଭାଇ, ଏତେ ବଡ଼ ବଡ଼ କନ୍ଧମାଳରୁ ଭୁବନେଶ୍ୱର ଆଇଛି।
ଆରେ ଭାଇ, ଦେଖିଦେବ ରେ ଭାଇ, ଇଜ୍ଜତ ଯିବ।
ପ୍ଲିଜ, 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 ଛୋଟ ଜବ୍ ଗୋଟେ, ଛୋଟ ଗୋଟେ ଜବ୍ ଗୋଟେ। ତୁ କୁଆଡ଼େ ଜବ୍ ମୁଁ କେବେ ଛାଡ଼ିବିନି।
ଛାଡ଼, ଛାଡ଼, ଭାଇ, ଦେଖିବ ରେ ଭାଇ, ଛାଡ଼।
କିଛି ଗୋଟେ କରିଦେ ମୋ ପାଇଁ, ପ୍ଲିଜ, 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 ପ୍ଲିଜ। ବୈଶାଳୀ କେବଳ ମୋର।
ମୁଁ
ପ୍ଲିଜ, ପକ୍କା କରିବୁ?
ହଁ, କରିଦେବି।
ପକ୍କା ତ?
ହଁ, ହେଲା।
ପକ୍କା କରିବୁ?
ହଁ, ହେଲା, ମୁଁ କରିଦେବି। ବେଶୀରୁ ବେଶୀ ହେଲେ ମୁଁ ଯେଉଁ କ୍ୟାଫେରେ କାମ କରୁଛି, ସେଠି ମାଲିକଙ୍କୁ କହିକି ତୋତେ ଗୋଟେ କାମଟେ ଦେଇପାରିବି। କିନ୍ତୁ ଭାଇ, ଏ ଗେଟଅପ୍ରେ ତ
ଭଲ ଲାଗୁନି।
ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ, ଚେଞ୍ଜ, ଚେଞ୍ଜ କରେ, ଚେଞ୍ଜ କରେ।
ଏଇଠି ଆମ ମିଷ୍ଟର ରିଜେକ୍ଟେଡ୍ ତାଙ୍କ ନାଁକୁ ଚେଞ୍ଜ କରି ରଖିଲେ ମିଷ୍ଟର ସିଲେକ୍ଟେଡ୍, କାହିଁକିନା ବର୍ତ୍ତମାନ ତାଙ୍କୁ କାମ ମିଳିଗଲା। I Hope so ଝିଅ ବି ମିଳିଯାଉ। I mean ଆମର ବୈଶାଳୀ। Hello guys, I'm completely changed now. It's time for work. Here we go.
A, disturb କାହିଁ କରୁଛୁ?
କ'ଣ ନେବେ?
କହିଦେଇଛି।
କହୁନ ମତେ।
ଆରେ, ମୁଁ କହିଦେଇଛି।
ଆରେ ଛାଡ଼ ସେମାନଙ୍କ କଥା।
ଆରେ, ମୁଁ କହିଦେଇଛି ନା।
ଆରେ ମତେ କୁହ, କ'ଣ ନେବ? ସବୁ ଅଛି।
ଥରେ କହିଲେ ଶୁଣୁନୁ କିରେ? ଏଇ, ଜଲ୍ଦି କାମ ସରା, ତାଙ୍କୁ କାହିଁ ଡିଷ୍ଟର୍ବ କରୁଛୁ? ସେ କ'ଣ ଅର୍ଡ଼ର କରିବେ? ଏଇ ଡିଶ୍ଟା ଟ୍ରାଏ କରନ୍ତୁ।
ହୁଁ, ଏଇଟା ଆଉ ଏଇଟା ଦେଇଦିଅନ୍ତୁ, ସବୁ ଗୋଟେ ପ୍ଲେଟ୍।
Okay sir.
ଓ ଭାଇ, ମୁଁ ପଚାରିଲା ବେଳେ ତ ନାଇଁ ବୋଲି କହିଲ, ଆଉ
କାହିଁକି ଯାଉନୁ?
ଏଇ, ଆଉ ଗୋଟେ କଥା, ତୁ ଭୁବନେଶ୍ୱରରେ କାମ କରୁଛୁ ବୋଲି ସିଏ କେମିତି ଜାଣିଛି?
ଗୁଡ୍ କ୍ୱେଶ୍ଚନ୍, କିନ୍ତୁ ବହୁତ ସିମ୍ପଲ୍ ଆନ୍ସର୍ ଅଛି। ଏଇଟା ତା ଆଇଡି, ଏଇଟା ମୋ ଆଇଡି। ଦେଖ, କାଲି ଆମେ ଭୁବନେଶ୍ୱରର ବେଷ୍ଟ ହସ୍ପିଟାଲ ସାମ୍ନାରେ ଫଟୋଟେ କାଢ଼ିବା।
ଏଇଠି ତ ବହୁତ ସାରା ହସ୍ପିଟାଲ ଅଛି।
କୋଉ ଗୋଟେରେ କାଢ଼ିଲେ ହବନି କି? ଆଉ ସେଇ ଫଟୋଟାକୁ ନେଇକି ମୁଁ ପ୍ରୋଫାଇଲ୍ ପିକ୍ଚରରେ ଦେଇଦେବି। ଆଉ ତାକୁ ଫଲୋ ମାରିବା ପୂର୍ବରୁ ଆଚ୍ଛା ଖାସା ଷ୍ଟୋରିଟେ ଦେଇଦେବି। ଭଲ ଫଟୋଟେ ନେଇକି ସାଇଡ଼୍ରେ ଲେଖା ହବ #firstdayatmyjob।
ହଁ, ତାପରେ କ'ଣ ହବ?
ଆରେ, ସିଏ ମୋତେ କେମିତି ଦେଖିଥିଲା?
କେମିତି?
ଚେନ୍ ଥାଇକି, ଚୁଟି କଲର୍ ଥାଇକି, ଖରାପ ପିଲା ଭଳିଆ ଥିଲି, ନଖ ଛାଡ଼ିକିରି ଏକଦମ ବାତ୍ରା। କିନ୍ତୁ ଏବେ ସିଏ ଦେଖିବ ଷ୍ଟୋରିରେ, ପିଲାଟା ଭୁବନେଶ୍ୱର ଯାଇଛି, ମୋ ପାଇଁ ପୁରା ବଦଳି ଯାଇଛି।
ଏବେ ସିଏ ଭଲରେ ଅଛି, କାମ କରୁଛି। ତାପରେ କ'ଣ ହବ? ଫଲୋଟା ଗଲା, ଫଲୋ ବ୍ୟାକ୍ଟା ଆସିବ, ତାପରେ ହାଏଟା ପଠା ହବ, ହେଲୋଟା ଆସିବ, I love Yuta ଯିବ, I love you ଟୁଟା ଆସିବ, ବାହାଘର ପ୍ରସ୍ତାବ ଯିବ, ବାହାଘରଟା ହବ, ପିଲା ଛୁଆଟା ହେବେ, ତତେ ଚାଚା ଚାଚା ଡାକିବେ।
ଆଇଲା ପେଡ଼ା ଶଳା, ଯଦି ଧରା ପଡ଼ିବୁ?
ଧରା ପଡ଼ିବାର ଚାନ୍ସ ହିଁ ନାହିଁ। ତୁ ତ କହୁଥିଲୁ ନା 6 ମାସ ପରେ ଭେକେନ୍ସି ଅଛି।
କେମିତି?
6 ମାସ ଯାଏ ବାସ୍ ଡ୍ରାମାକୁ କଣ୍ଟିନ୍ୟୁ କରିବାର ଅଛି। ତାପରେ 6 ମାସ ପରେ ସେଇ ମିଛଟା ସତ ହେଇଯିବ। କେୟାର ହସ୍ପିଟାଲରେ ଚାକିରି ନ ମିଳିଲେ କ'ଣ ହେଲା, ଅଲଗା ହସ୍ପିଟାଲରେ ତ ମିଳିଯିବ ନା। ପରେ କହିଦେବି ଜବ୍ ଭଲ ଲାଗିଲାନି, ଛାଡ଼ିଦେଲି।
ତୁ ଏ ଡ୍ରାମା କରେ, ପରେ ଯଦି କ'ଣ ହବ?
ଧରା ପଡ଼ିବିନି।
ମୁଁ ଭାଇ ଆଉ ପଡ଼ିବି।
ଧରା ପଡ଼ିବିନି। ବଡ଼ ସାହସ ଜୁଟେଇକିରି ଆମ mister, I mean mister selected ତାକୁ ଫଲୋ ମାରିଲା, I mean Baishali. Follow back ଦବ? ଦବନି? ପକ୍କା ଦବ। ଏ ଭୁବନେଶ୍ୱରରେ ନେଟୱାର୍କ ପାଉନି ନା କ'ଣ? ନା, ଇଏ ଘରେ ନେଟୱାର୍କ ପାଉନି ବୋଧେ। ତାକୁ ମୋ ଫଲୋ ରିକ୍ୱେଷ୍ଟ ଦେଖାଗଲାନି କି ନା ଷ୍ଟୋରି ଭଲ ଲାଗିଲାନି ତାକୁ? ତ ତାହେଲେ ଫଲୋ ବ୍ୟାକ୍ ଦଉନି କ'ଣ ପାଇଁ? ଭଲ ତ ଦେଖାଯାଉଥିଲି ଷ୍ଟୋରିରେ। ଆଉ ଥରେ ଅନଫଲୋ ଫଲୋ କରି ଦେଖେ। ଅନଫଲୋ, ଗୋ। ବାସ୍, ଆଜି ଗୋଟେ ଦିନ ଲାଷ୍ଟ। ତିନି ଗଣିବି। ତିନି ଗଣିଲା ଭିତରେ ଯଦି ଫଲୋ ବ୍ୟାକ୍ ନ ଆସେ ତ କିଏ ପଚାରୁଛି? 1, 2, 2, 1, 2, 2। Shit यार, ବାସ୍ 1 ମିନିଟ୍। ବାସ୍ ଆଉ ଗୋଟେ ମିନିଟ୍। Shit यार।
ଆଉ କ'ଣ ହେଲା ନା ନାଇଁ?
10,000 ବର୍ଷର ଗଭୀର ଚିନ୍ତାଧାରା ପରେ ବୈଶାଳୀ ଡିସାଇଡ୍ କଲା ଆମ ହିରୋକୁ ଫଲୋ ବ୍ୟାକ୍ ଦବ। ହେଲା, ଚଲ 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 ଜଲ୍ଦି। ହାଇ ପଠେଇଲେ ଚିପ୍ ଭାବିବ କି? ଏବେ ପଠେଇବି ନା ରାତିରେ ପଠେଇବି?
ଥାଉ, ରାତିରେ ପଠେଇଦବୁ, ଏବେ ପଠା ନା।
ଯଦି ରାତିରେ ସେ ଶୋଇ ପଡ଼ିଥିବ, ରିପ୍ଲାଏ ନ ଦବ?
ଏବେ ପଠା, ଏବେ ପଠା, ଜଲ୍ଦି ପଠା।
ଦୋଗଲା ପନ୍ଥେ କେବେ ହଦୋତି ଭାଇ।
ଆଉ ଯଦି ରିପ୍ଲାଏ ନ ଦବ?
ନଦେଲେ ନାହିଁ, ପଠେଇ ଦେଉଛି। ଟାଇପିଂ କରୁଛୁ ବେ। କହିଥିଲି କି ନାଇଁ, ହାଇଟା ଯିବ, ହାଲୋଟା ଆସିବ, ଏଇନା I love Yuta ଯିବ, I love you ଟୁଟା ଆସିବ।
ସବୁ ହବ, କିନ୍ତୁ ଧରା ପଡ଼ିବୁ, ମାଡ଼ ବି ଖାଇବୁ। ହୁଁ, ହେଲା।
ଯାବେ ସେ କ'ଣ କହୁଛି? Can we be?
ଫ୍ରେଣ୍ଡସର ସ୍ପେଲିଂ କ'ଣ ବେ?
FRIUNDS।
UNDS?
FRIENDS।
ଆଚ୍ଛା। ତାପରେ ହାଏ ହାଲୋ क्या ଖାଲୋ କେମିତି ବୁଲ चलता रहा, प्यार बढ़ता रहा। ତାପରେ ଫାଇନାଲି ନମ୍ବର ଏକ୍ସଚେଞ୍ଜ। ଆକ୍ଚୁଆଲି ତୁମକୁ କିଛି କହିବାର ଥିଲା। I love you. ମୁଁ ଜାଣିଛି ତମେ ମୋତେ ରିଜେକ୍ଟ କରିଦେବ, ଆଗରୁ ବି ରିଜେକ୍ଟ କରିଦେଇଥିଲ, ଏବେ ବି ରିଜେକ୍ଟ କରିଦିଅ, ଆରାମସେ ରିଜେକ୍ଟ କରିଦିଅ। ଏଇଟା କହିକି ଯେ ତମ ଭିତରେ କିଛି ଅଧିକା ଅଛି, ଅଧିକା ଅଛି, ଅଧିକା ଅଛି, ଚଳିବ, କିନ୍ତୁ ଫିର୍ ବି ମୁଁ
ରୁହ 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 ରୁହ, ତମେ ଶୁଣ ତ, ମୁଁ କ'ଣ କହୁଛି ଶୁଣ ଶୁଣ। ଆକ୍ଚୁଆଲି ତମ ସହିତ କଥା ହେଇକି ମୋତେ ବି ବହୁତ ଭଲ ଲାଗିଲା। ଆଉ ମୋତେ ଲାଗୁଛି ମୁଁ ବି ତମକୁ ଭଲ ପାଇ ବସିଲିଣି। I love you too.
ପକ୍କା ପକ୍କା ମଜା କରୁନ?
ଏଇ, ଚୁପଚାପ କାମ କରୁନୁ।
ହଁ ବେବି।
କୋଉଠି ଅଛ?
ଆରେ ଅଫିସରେ ଅଛି, ଫ୍ରି ଟାଇମ୍ ଚାଲିଛି ତ।
ତମ ପାଖରେ ଚେୟାର ଅଛି?
ହଁ ଅଛି, କହୁନ।
ତାହେଲେ ବସି ପଡ଼।
କ'ଣ ପାଇଁ କହୁନ, କୁହ।
ଆରେ ବସୁନ, ତମକୁ ଝଟକା ଲାଗିବ ଏବେ।
ହଁ ହଁ, ବସିଲି। କୁହ କୁହ କୁହ, ଜଲ୍ଦି କୁହ, ଟାଇମ୍ ନାହିଁ ତ। କୁହ ବାବା।
ମୁଁ ନା ଆମ ଘର ଲୋକଙ୍କୁ ଆମ ବିଷୟରେ ସବୁ କହିଦେଇଛି, ଆଉ ସେମାନେ ରାଜି ହେଇଗଲେ।
ଆରେ ବାह, क्या बात है!
କ'ଣ ଖାଲି ୱାଓ ନାଇସ୍? ତମକୁ ଖୁସି ଲାଗିଲାନି କି?
ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ବହୁତ। କୁହ।
ହଁ ବେବି, ଶୁଣ, ଆକ୍ଚୁଆଲି ମୋ ଭାଇ ତୁମକୁ ମିଟ୍ କରିବାକୁ ଚାହୁଁଛନ୍ତି, ଟିକେ ସମ୍ଭାଳି ନେବ? ହଁ।
ସମ୍ଭାଳି ନେବା, ଏଇଟା ଗୋଟେ କଥା? ବିଲକୁଲ ସମ୍ଭାଳି ନେବା, ଆରାମସେ। 6 ମାସ ପରେ ତ ମୁଁ କନ୍ଧମାଳ ଯାଉଛି, ସମସ୍ତଙ୍କୁ କନ୍ଧମାଳରେ ମିଟ୍ କରିନେବି।
ଆରେ ନାଇଁ ବେବି, ଭାଇ ଆସୁଛନ୍ତି ତୁମକୁ ମିଟ୍ କରିବା ପାଇଁ।
ଆରେ ଭାଇ ଭୁବନେଶ୍ୱର କାହିଁକି ଆସୁଛନ୍ତି? ଭାଇଙ୍କୁ ଭୁବନେଶ୍ୱର ଆସିବା ଦରକାର ନାହିଁ।
ଆରେ ବେବି, ଭାଇ ଭୁବନେଶ୍ୱର ଆସୁନାହାନ୍ତି, ଭାଇ ଭୁବନେଶ୍ୱର ରହୁଛନ୍ତି।
କ'ଣ?
ସେ ସେଠି ଜବ୍ କରୁଛନ୍ତି ପୁରା।
ଭାଇ ଭୁବନେଶ୍ୱରରେ ଜବ୍? ଏ ମା!
ହ୍ୟାଲୋ ହ୍ୟାଲୋ, ଅଲରେଡ଼ି ମୁଁ ତୁମ ନମ୍ବର ଭାଇଙ୍କୁ ଦେଇଦେଇଛି।
ବାह ବାह, ତମେ ଅଲରେଡ଼ି ମୋ ନମ୍ବର ବି ଦେଇଦେଇଛ ମୋତେ ନ ପଚାରିକି?
ଟିକେ ସମ୍ଭାଳି ନେବ? ହଁ।
ୟେପ୍, ଠିକ୍ ଅଛି, ସମ୍ଭାଳି ନେବି। वैसे ଆଜି ଶିଟ୍ ୟାର। ଶୁଣ, ମୋତେ ତମ ଭାଇ, ବାସ୍ ତମ ଭାଇର ଫଟୋଟା ସେଣ୍ଡ କର। ହଁ, ଜଲ୍ଦି କର।
କ'ଣ ହେଲା?
ହଁ, ଟିକେ ଟିକେ ଚେକ୍ କରୁଛି। କେବେ ଦେଖିନି କ୍ୟାଫେରେ, କେବେ ଦେଖିନି ଫ୍ରି। ତାଙ୍କୁ କହ କେବେ ହେଲେ ମିଟ୍ କରିନେବା। ହ୍ୟାଲୋ,
ହ୍ୟାଲୋ।
ହଁ, କିଏ ବେ?
ମୁଁ ବୈଶାଳୀର ଭାଇ।
ଓ ଭାଇ।
ମୋତେ ଆଜି ତମ ସହିତ ମିଟ୍ କରିବାର ଅଛି।
ତ ମୋତେ ଲୋକେସନ୍ ପଠା, ମୁଁ ପହଞ୍ଚୁଛି ଭାଇ। ହଁ ହଁ, ଭାଇ ଆଇଲା, ଭାଇ ଆଇଲା, ତାର ଭାଇ ଆଇଲା।
ଭାଇ ଆଇଲା? ଏ ମରିବୁ ତୁ ଏବେ।
ପନ୍ଦରେ କ'ଣ କରିବି? ଯାଇକି ମିଟ୍ କରିଦେବି।
ଶୁଣେ ଏବେ।
କ'ଣ ହେଲା?
ଏଇଠିର ଲୋକେସନ।
ଏଇଠିର, ଏଇଠିର। ଓ shit. ବାପରେ, ବାଲ ବାଲ ବଚା। ଏ ପ୍ରଭୁ, ମତେ ଦେଖିନି ବୋଧେ ତ ସେ ଦେଖିନି, ନୋଟିସ୍ ବି କରିନି। ୟେସ୍।
ସାର୍ ଭା, वैसे ତମେ କୋଉଠି କାମ କରୁଛ ଯେ ତମକୁ ଯେତେବେଳେ ଇଚ୍ଛା ସେତେବେଳେ ଛୁଟି ମିଳିଯାଉଛି?
ଆକ୍ଚୁଆଲି ଆମର ଫ୍ରି ଟାଇମ୍ ଚାଲିଥିଲା ତ, ସେଥିପାଇଁ ଛୁଟି, ଲିଭ୍, ଏସ୍ପେଶାଲି ତମକୁ ମିଟ୍ କରିବା ପାଇଁ ଭାଇ।
ଓ, वैसे ତମେ କୋଉଠି କାମ କରୁଛ?
ଇଆଡ଼େ ଦେଖେ ଭାଇ, ଇଆଡ଼େ ଦେଖେ।
ଶୁଭଶ୍ରୀ ମଲ୍ ତାର ପଛପଟେ।
ଓ, ଶୌଚାଳୟ?
ତାର left side, left side.
Tiffin centre?
ତାର ଆରପଟେ।
ଦେଖେ ତାକୁ।
ତାର ପଛପଟେ।
ଓ ଆଚ୍ଛା, ସେ ବାଇକ୍ ସର୍ଭିସିଂ ପଏଣ୍ଟ।
ଦେଖେ ତାକୁ, କହ ସିଆଡ଼େ ଦେଖେ ଆଉ ତୁ ମତେ ଦେଖେ।
ସେ ଅଟୋ ଦେଖ କେତେ ବଡ଼ ଭାଇ।
ଏଇ ହାତ, ହାତ, ହାତ ସିଲେଇବା, ସିଲେଇବା, ଅପରେସନ, ଅପରେସନ।
ଭଲରେ କଣ?
କ'ଣ ହେଲା?
ନାଇଟ୍ ସିଫ୍ଟ ଚାଲିଥିଲା ତ, ବଥା ହେଉଛି ମୋତେ ରାଇଟ୍ ସାଇଡ୍ ଖାନି ହ୍ୟାଣ୍ଡଟା।
वैसे କୋଉଠି କାମ କରୁଛ?
ଭାଇ, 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 ସେପଟେ ଦେଖ, ସେପଟେ ଦେଖ।
ହାତ, ହାତ ସିଲେଇବା, ସିଲେଇବା, ଅପରେସନ, ଅପରେସନ। ଆବେ ତାକୁ ସିଆଡ଼େ ଦେଖେ।
ଆମର ଯୋଉ Care hospital, Care hospital, Care hospital, Care hospital.
ଆଚ୍ଛା ଶୁଣ, ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ଆଉ ତମେ ଯଦି ତାହାକୁ ମିଛ କହୁଛ ଆଉ ତାହାକୁ ଫ୍ରଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଏବେ ହିଁ ତାଠୁ ଦୂରେଇ ଯାଅ, ନହେଲେ ମୋତେ ଦୂର କରିବା ବହୁତ ଭଲ ଭାବରେ ଆସେ, ଆଉ ତା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ବର୍ଷା ହଉଛି ନାଇଁ?
ମରୁ ମରୁ ବଞ୍ଚିଲା ଆଜି ନାଇଁ, क्या बात है।
ମରୁ ମରୁ ବଞ୍ଚିଲୁ, କୋଉଦିନ ଏମିତି ମରିଯିବୁ ଜାଣୁଥିବୁ।
ଆବେ ଜାଣିବନି ତ ଭାଇ। ହଁ ମ୍ୟାଡ଼ାମ୍, କୋଉଠି? ଆପଣଙ୍କ କଲୋନୀ ତଳେ ହିଁ ଅଛି। ଆସନ୍ତୁ ଟିକେ ଜଲ୍ଦି ଆସିକି ନେଇଯାଆନ୍ତୁ ମ୍ୟାଡ଼ାମ୍। ହ୍ୟାଲୋ।
ଆୱାଜଟା କ'ଣ ଜିତ୍ର ଆୱାଜ ପରି ଲାଗୁଛି ଭାଇ? ଓ ଭାଇ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଭାଇ।
ନେଇଯାଆନ୍ତୁ।
ଶୁଭୁନି କେ ଭାଇ?
ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା ବେ?
କୋଉଠି ଅଛୁ ବେ? ଫସିଗଲି ମୁଁ, ତା ଭାଇ ମୋ ପଛରେ ପଡ଼ିଛି।
କୋଉଠି ଅଛୁ? ମତେ ଲୋକେସନ ପଠା।
ଜଲ୍ଦି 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 ଆ, ତୁ କ'ଣ ବି କର, ମୁଁ ଫସିଗଲିଣି ଏପଟେ। ଭାଇ ରେ, ଜଲ୍ଦି ଆ, ଜଲ୍ଦି ଆ। ଭାଇ, ହାଏ।
ହାଏ, ତମେ ଏଠି?
ମୋ ହସ୍ପିଟାଲ ସାମ୍ନାରେ ମୁଁ ଛିଡ଼ା ହେବିନି ତ କିଏ ଛିଡ଼ା ହବ?
ତମ ହସ୍ପିଟାଲ? କୋଉ ହସ୍ପିଟାଲ?
ଏଇପଟେ ଦେଖନ୍ତୁ ଭାଇ, ଏବେ just shift ସରିଲା ତ, ସେଇଥିପାଇଁ ବାହାରେ ଅଛି।
କେୟାର ହସ୍ପିଟାଲ।
ବାସ୍, ତମେ କୁଆଡ଼େ ଆସିଛ?
ଆଚ୍ଛା, ହଁ, ମୁଁ ଏଠି ଆସିଥିଲି, ପବନ ଖାଇବାକୁ ଆସିଥିଲି। ହଁ, ଏଠି ହଁ।
ଛାଡ଼ିଦେବି କି?
ନାଇଁ, ମୁଁ ପଳେଇବି, ମୁଁ ପଳେଇବି।
ଯିବେ?
ହଁ, ମୁଁ ପଳେଇବି।
ଆଚ୍ଛା, ଯାଆନ୍ତୁ।
ଆଚ୍ଛା, ଏପଟୁ କିଏ ଯିବାର ଦେଖିଲ କି?
ନାଇଁ ନାଇଁ ନାଇଁ, କାହା ଖୋଜୁଥିଲେ କି?
ନାଇଁ ନାଇଁ ନାଇଁ, ମୁଁ ପଳେଇବି।
ଆଉ ହଁ। Thank God. ବଡ଼ କଷ୍ଟରେ ଭୁବନେଶ୍ୱରରେ 6 ମାସ ବିତେଇବା ପରେ ମିଷ୍ଟର ରିଜେକ୍ଟେଡ୍ ଆଉ ତା ସାଙ୍ଗ କେୟାର ହସ୍ପିଟାଲରେ କାମ କରିବା ପାଇଁ ଅନଲାଇନରେ ଆପ୍ଲାଏ କଲେ।
ଆବେ, ଆମର ରେଜଲ୍ଟ ପଳେଇ ଆସିଛି ବେ, ଆଉ ଇଣ୍ଟରଭ୍ୟୁ ଡେଟ୍ ବି ଆନାଉନ୍ସ ହେଇଛି।
ଆଇଲା? क्या बात है! ଡେଟ୍ କେବେ ଅଛି ଦେଖେ।
15ରେ ଅଛି। ଆଉ ଯିଏ ଆମର ଇଣ୍ଟରଭ୍ୟୁ ନେବ, ତାଙ୍କ ଫଟୋ ବି ଅଛି ବେ।
15। କିଏ ନେଉଛି କି? ହୁଁ।
ତୋ ଶଳା ବେ। ମଲୁ ଆମେ।
ଏଇଟା ତୋର ନେଇକି, ସରି। ଶୁଣେ, ତା ଭାଇ ଯଦି ଭୁଲରେ ବି ଆସେ, କହିବୁ ନାହିଁ ମୁଁ କନ୍ଧମାଳ ଯାଉଛି ବୋଲି। ଫାଇନାଲି ବଞ୍ଚିଗଲି, ଆଉ କିଛି ଟେନସନ୍ ନାହିଁ। ଏବେ ଯାଇକି ବାସ୍ ବ୍ରେକ୍।
ଭଲ ହେଲା ତୋ ବିଷୟରେ ସବୁ ସତ କଥା ତୋ ବାହାଘର ପୂର୍ବରୁ ଜାଣିଥିଲି। ଯେଉଁ ହସ୍ପିଟାଲରେ କାମ କରୁଛି ବୋଲି ମିଛ କହି ମୋ ଭଉଣୀକୁ ଚୁନା ଲଗେଇଛୁ, ସେ ହସ୍ପିଟାଲରେ ମୁଁ କାମ କରୁଛି। ଏଯାଏଁ ତ କହିବା ପାଇଁ ବାସ୍ ମୋ ପାଖରେ ଗୋଟେ କାହାଣୀ ଥିଲା, କିନ୍ତୁ ଏବେ ତୁ ଆପ୍ଲାଏ କରିଥିବାର ଆପ୍ଲିକେସନ୍ ମୋ ପାଖରେ ଅଛି। କ'ଣ କହିଲୁ? 6 ମାସ ଯାଏଁ କେଉଁଠି କାମ କରୁଥିଲୁ? କେୟାର ହସ୍ପିଟାଲରେ? କେୟାର ହସ୍ପିଟାଲରେ ନାହିଁ, 6 ମାସ ଯାଏଁ କାମ କରୁଥିଲୁ କାଫେରେ। ଆଚ୍ଛା ଶୁଣ, ମୁଁ ଚାହିଁଲେ ମୁଁ ମୋ ଭଉଣୀକୁ ନିଜେ ଏ କଥା କହିପାରିବି, କିନ୍ତୁ ନାହିଁ, ଏ କଥା ତୋତେ ନିଜେ କହିବାକୁ ପଡ଼ିବ। ଚାଲ, ତୋତେ ମୁଁ ଗୋଟେ ସୁଯୋଗ ଦେଉଛି, ଗୋଟେ ଚାନ୍ସ ଦେଉଛି। ତୁ ନିଜେ ଯାଇ ମୋ ଭଉଣୀକୁ କହ ଆଉ ମୋ ଭଉଣୀ ଠାରୁ ଦୂରେଇ ଯା। ଆଉ ତୁ ଯଦି ଏ କାମ ନିଜେ ନ କରୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରେ, କିଛି ବି।
ତମେ?
ହାଏ ହାଏ ବେବ୍ସ।
ଆରେ, ତମେ ଭୁବନେଶ୍ୱର କେବେ ଆସିଲ?
Surprise, surprise.
ତମେ ମୋ ଗଳି କାହିଁକି ଆସିଛ?
ହଁ, ଜାଣିଛି, ଭାଇ ଆସିଛି।
ଭାଇ ଆସିଛନ୍ତି ବୋଲି ତମେ କେମିତି ଜାଣିଲ?
ସେ କଥା ଛାଡ଼। ଆକ୍ଚୁଆଲି ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି।
କୁହ କୁହ।
କହୁଛି କହୁଛି। ହେଁ।
କହ, କହୁଛୁ ନା ତ ଜୀବନ ନେଇଦେବି। କହ କହ, ଜଲ୍ଦି କହ।
ସେପଟେ କ'ଣ ଦେଖୁଛ?
ହେଲା କିଛି ଏମିତି କି, ହଁ ବେ।
ବିଜି ଅଛୁ କି ବେ?
ହଁ।
ଶୁଣେ।
ସେ
ତୋ ଶଳାର କିଛି ସିକ୍ରେଟ ଫଟୋ ଛାଡ଼ିଛି।
ହେଁ?
ଦେଖେ।
साले साहब, साले साहब, ये हुई ना बात। ହଁ ତ ବେବି, କଥା କ'ଣ କି, ମୁଁ ଭାବିଥିଲି ତୁମକୁ ସାମ୍ନାସାମ୍ନି ଦେଖିବି ଆଉ ଦେଖିବି ଦେଲି। ଯଦି ମୋ ଶଳା ଭୁଲରେ ବି ଦେଖେ ତ ତାକୁ କାଳେ ଫିଲ୍ ହେଇପାରେ ଯେ ଏମାନେ ବାହା ହେଇନାହାନ୍ତି, ଲୋକେ କ'ଣ କହିବେ। ତ ତୁମେ ଯାଇପାର, it's okay. ମୁଁ ତୁମକୁ ଦେଖିବାକୁ ଚାହୁଁଥିଲି, ଦେଖିଦେଲି। You go.
ତୁ ବେଶ ଚାଲାକ ହଉଛୁ ନାଇଁ କି? ସବୁ ସତ କଥା ମୋ ଭଉଣୀ କ'ଣ ପାଇଁ କହିଲୁ ନାହିଁ?
ସାଲେ ସାହାବ, କେତେବେଳେ ରସିଆ, କେତେବେଳେ ଦେଶୀ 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 ଘରର ବଡ଼ ପୁଅଟି।
ଏ ତୁ ଏଠି ତୁ ଏଠି କୋଉଠୁ?
ଆବାଜ ନିଚେ, ଆବାଜ ନିଚେ। ଘର ବଡ଼ ପୁଅ, ଏଟା ଦେଖିଦେବି ତ ବାପାକୁ। ଭୁବନେଶ୍ୱର ଏଇଟା କରୁଛ କେୟାର ହସ୍ପିଟାଲରେ, ଏଇଟା କେୟାର ଚାଲିଛି। ଏଇ ଯୋଉ ପର୍ଯ୍ୟନ୍ତ ଆମର ବାହାଘର ସରିନି, କୋଅପରେଟ୍। ଗୋଟେ କମ୍ପାନୀ, I mean ଗୋଟେ ହସ୍ପିଟାଲରେ ମିଶି କାମ କରିବା। ଶଳା ଭେଣେଇ, କୋଅପରେଟ୍, ଓକେ, କୋଅପରେଟ୍, କୋଅପରେଟ୍।
ଏ ଆଜିକାର ଛୁଆ ମୋତେ ବ୍ଲାକମେଲ୍ କରିବ, ମୁଁ ବ୍ଲାକମେଲ୍ ହେଇପାରିବିନି।
କ'ଣ ହେଲା ଏତେ ବର୍ଷରେ? ଆଉ ଭାଇ?
ତମେ କୋଉଠି କାମ କରୁଛ? ତମେ ତ କହୁଥିଲ ତମେ କେୟାର ହସ୍ପିଟାଲରେ କାମ କରୁଛ ନା?
ଆକ୍ଚୁଆଲି
ତାହେଲେ ଏଇଟା କ'ଣ? ମୋ ଭାଇ ଯଦି ମୋତେ ଏ କଥା କହିନଥାନ୍ତା, ତାହେଲେ ତ ମୁଁ ଏ କଥା ଜାଣିନଥାନ୍ତି। ତା ମାନେ ତମେ ମୋତେ ଏତେ ଟାଇମ୍ର ମିଛ କହୁଥିଲ। ମୁଁ ଭାବୁଥିଲି ତମେ ମୋ ପାଇଁ ଭୁବନେଶ୍ୱର ଯାଇକି ଏତେ ସବୁ କରୁଛ, ଏତେ ଏଫର୍ଟସ୍ ଦଉଛ ମୋତେ ପାଇବା ପାଇଁ, କାହିଁକି ନା ତମେ ମୋତେ ଲଭ୍ କରୁଥିଲ। ହେଲେ ସବୁ ମିଛ।
ମୁଁ ଏ ବିଷୟରେ ବାସ୍ ତୁମକୁ କହି
ସବୁ ମିଛ ଥିଲା ତମର। ଏତେ ଟାଇମ୍ରୁ ତମେ ମୋତେ ମିଛ କହୁଥିଲ। କେତେ କ'ଣ ଭାବି ସାରିଥିଲି ମୁଁ ତମକୁ ନେଇକି। ମୋ ଫ୍ୟାମିଲିକୁ ମୁଁ ତମ ବିଷୟରେ କହିଥିଲି। ହେଲେ ଦେଖ କ'ଣ ହେଲା। ଥରୁଟିଏ ବି ଭାବିଲନି କି ମୁଁ ଏସବୁ ଜାଣିଲା ପରେ କେମିତି ହେବି, ମୋ ଉପରେ କ'ଣ ବିତିବ।
ତୁ ଯୋଉ ହସ୍ପିଟାଲରେ କାମ କରୁଛୁ ବୋଲି ମୋ ଭଉଣୀକୁ ଚୁନା ଲଗେଇଛୁ, ସେ ହସ୍ପିଟାଲରେ ମୁଁ କାମ କରୁଛି।
ମୋ କଥା।
ଛି, ତମେ ବି ବାକି ପୁଅମାନଙ୍କ ଉପରେ ବାହାରିବ ବୋଲି ମୁଁ କେବେ ଜାଣିନଥିଲି। ତମ ଉପରେ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଗୋଟେ କଥା ପଚାରୁଛୁ କୁହ, ଯେତେବେଳେ ମୁଁ ତୁମ ସାମ୍ନାକୁ ପ୍ରଥମ ଥର ପାଇଁ ଆସିଥିଲି, କଲର୍ ଚୁଟି, ଚେନ୍ସ ଆଉ ରିଙ୍ଗ ସହିତ, ସେତେବେଳେ ତ କାହିଁ ମୋତେ ଅନେଇ ନଥିଲ? ଓ ଭାଇ, ତମ ସତୀ ସାବିତ୍ରୀ ଭଉଣୀ ସେତେବେଳେ ତ ମୋତେ ଅନେଇ ନଥିଲେ, ଓ, ଯେତେବେଳେ ମୋ ଇନଷ୍ଟା ଷ୍ଟୋରି ଦେଖିଲେ, ମୁଁ କେୟାର ହସ୍ପିଟାଲରେ କାମ କରୁଛି ବୋଲି ଜାଣିଲେ, ସେଟେଲ ଅଛି ବୋଲି ଜାଣିଲେ, ସେତେବେଳେ ଭଲ ପାଇବା ଆସିଲା। ବା ବେବି। ଯେତେବେଳେ ମୁଁ ନାକାର ଥିଲି ସେତେବେଳେ ଭଲ ପାଇବା ନଥିଲା। ତ ଭଲ ତମ ଭଉଣୀ ମତେ ପାଉଥିଲା ନା ଆମ ଚାକିରିକି ପାଉଥିଲା? ମତେ ହିଁ ପାଉଥିଲା ତ। ଏବେ ବି ମୁଁ ସିଏ ଆଗା ଦେଖ ଜିଥି ବାସ୍, କାମଧନ୍ଦା କିଛି ନାହିଁ। ଦେଖ, ଏ ଚେଞ୍ଜ ହେଇଗଲା ଟେଷ୍ଟ। ବାহ। ଶୁଣ, ଦରକାର ନାହିଁ ତମ ଭଉଣୀ, ଦରକାର ନାହିଁ ତମ ଭଲ ପାଇବା। ଆଉ ଯାଅ ଖୋଜ, କେୟାର ହସ୍ପିଟାଲ ନାହିଁ, ବଡ଼ ହସ୍ପିଟାଲ, ତାଠୁ ବଡ଼ ହସ୍ପିଟାଲ ହେମ୍ସ ହସ୍ପିଟାଲ ଖୋଜ। ମା, ତୁ ଆଉ ତୋ ଭଲ ପାଇବା।
ସାଙ୍ଗ, ସେ ଗୋଟେ ଝିଅ ଏକା ଥିଲା କି? ସେମିତି ହଜାରେ ଝିଅ ମିଳିବେ, ସେ ଗଲେ ଯାଉ।
ତାର କୌଣସି ଭୁଲ ନଥିଲା। ମିଛ ମୁଁ ତାକୁ କହିଥିଲି। ସେ ତ ବାସ୍ ତାର ଇଚ୍ଛା ଜଣାଇଥିଲା।
ଏମିତିରେ ବି ତୁ ବାଲିଗୁଡ଼ା ଆସି ଘରକୁ କାହିଁ ଯାଇନୁ?
ନା ଭଲ ବୟଫ୍ରେଣ୍ଡ ହେଇପାରିଲି, ନା ଭଲ ସାଙ୍ଗ, ନା ଭଲ ପୁଅ। ତ ଘରକୁ ଯାଇ କରିବି କ'ଣ? ଛାଡ଼, ଏମିତିରେ ବି 2 ଦିନ ପରେ ଭୁବନେଶ୍ୱର ପୁଣି ଥରେ ପଳେଇବି।
ତୁ ନ କହିଲେ କ'ଣ ମୁଁ ଜାଣିପାରିବିନି ତୁ କନ୍ଧମାଳ ଆସିଛୁ ବୋଲି?
ବାପା, ବାପା, ସରି ବାପା, I'm sorry, I'm sorry ବାପା। I'm sorry. I'm sorry. I'm sorry, Papa. I'm sorry.
ତୋ ପାଖରେ ପଇସା ଅଛି? ମୁଁ ଜାଣିଛି ତୋ ପାଖରେ କେତେ ପଇସା ଅଛି, ମୁଁ ଜାଣିଛି। ରହ, ମୁଁ ATM ଯାଉଛି, ତୋ ପାଇଁ ପଇସା ମୁଁ କାଢ଼ିକି ଆଣୁଛି, ହେଲା?
ଆରେ କି କଥା କହୁଛୁ? ସିଏ ଆସିକି ତୋ ସାଥିରେ ଦୀପଦ ଭଲସେ କଣ କଥା ହେଇଗଲା, ତୁ ତା ସାଇଡ୍ ନଉଛୁ? ତୁ ମୋ ବେଷ୍ଟ ଫ୍ରେଣ୍ଡ କି ତା ବେଷ୍ଟ ଫ୍ରେଣ୍ଡ କହିଲୁ? କଣ ବାସ୍ ତୋର ଦିଟା ଚକୋଲେଟ ଏତିକି ମୁଣ୍ଡ? ହଁ। ତୁ ଭୁଲିଗଲୁ ମୁଁ ତତେ କଣ କଣ ଦେଇଛି କହିକି?
ମ୍ୟାଡ଼ାମ, ଟିକେ ଧୀରେ କଥା ହେଲେ ହବନି?
ମାଇ ଗଡ୍, ପ୍ଲିଜ ତୁ ତା ଷ୍ଟାଣ୍ଡାର୍ଡ ଦେଖେ ଆଉ ମୋ ଷ୍ଟାଣ୍ଡାର୍ଡ ଟିକେ ଦେଖେ। ତତେ ଲାଗୁଛି ମୁଁ ତା ପରିକା ପୁଅକୁ ଡେଟ୍ କରିବି? ମତେ ଦରକାର ଗୋଟେ ଗ୍ରୀନ୍ ଫ୍ଲାଗ। ଗ୍ରୀନ୍ ଫ୍ଲାଗ ତ ନୁହଁ, ଗୋଟେ ଗ୍ରୀନ୍ ଫରେଷ୍ଟ। ଆଉ ସିଏ ରେଡ୍ ଫ୍ଲାଗ ତ ନୁହଁ, volcano.
ଆରେ ମ୍ୟାଡ଼ାମ, ଟିକେ Oh my God. Such a beautiful girl. Hey.
ନିର୍ଲଜ କୋଟିକାର।
I love you.
I love you? Oh listen, ମୁଁ କେବଳ ତାକୁ ବାହାବି ଯେ ଆମେରିକାରେ ସେଟେଲ୍ଡ ଥିବ।
America?